ଭୁଜାଲିରେ ହାଣି ନଗଦ ଟଙ୍କା ସମେତ ବାଇକ୍ ଲୁଟି ନେଇଛନ୍ତି ଲୁଟେରା। ଏପରି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ନିମାତପୁର ପଞ୍ଚାୟତର କୁଚିଲାଡଙ୍ଗର ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ଗ୍ରାମର ଶଶିକାନ୍ତ ପରିଡ଼ା ନାମକ ଜଣେ ବ୍ୟକ୍ତି ପରିବା ବ୍ୟବସାୟୀ କରୁଥିବା ବେଳେ ପ୍ରତିଦିନ ସେ ପରିବା ବିକ୍ରି କରିବା ପାଇଁ ବାଲିଆପାଳ ଓ ସିମୁଳିଆ ବଜାରକୁ ଯାଆନ୍ତି। ହେଲେ ରବିବାର ଦିନ ବିଳମ୍ବିତ ରାତିରେ ଜଳେଶ୍ୱର ଚନ୍ଦନେଶ୍ୱର ରାସ୍ତାର ବାଟଗ୍ରାମ ପୁଲ ନିକଟରେ ହଠାତ୍ ଦୁଇ ଜଣ ଦୁର୍ବୃତ୍ତ ମୋଟରସାଇକେଲରେ ଆସି ଶଶିକାନ୍ତଙ୍କୁ ଅଟକାଇଥିଲେ। ଏହାପରେ ତାଙ୍କୁ ଭୁଜାଲିରେ ଆକ୍ରମଣ କରି ତାଙ୍କ ପାଖରେ ଥିବା ନଗଦ ଟଙ୍କା ଓ ବାଇକ୍ଟିକୁ ନେଇ ଆଖି ପିଛୁଳାକେ ଖସି ଯାଇଥିଲେ। ତେବେ ସ୍ଥାନୀୟ ଲୋକମାନେ ଶଶିକାନ୍ତଙ୍କୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପ୍ରଥମେ ଜଳେଶ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ପୁଣି ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି।
ଦାଦା ମୋବାଇଲ ଦେଇଛି।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।